କମ୍ପଲସରି ପେପର ଥିଲା। ଫାଷ୍ଟ ସିଟିଂରେ ଆମର ଓଡ଼ିଆ ଏକ୍ଜାମ୍ ଥିଲା। ଭଲ ହେଇଥିଲା ଏକ୍ଜାମ୍ ସବୁ। ଓପିଏସ୍ସି ଠିକ୍ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କଣ୍ଡକ୍ଟ କରିଥିଲେ ଏକ୍ଜାମ୍ ସବୁ ଠିକ୍ ଥିଲା। ପ୍ରଥମେ ତ ପ୍ରାୟତଃ ଅଧିକ ଲୋକ, ମୁଁ ବି ଆଶା କରୁଥିଲି ଯଦି ଘୁଞ୍ଚି ହେଇଥାନ୍ତା ଭଲ ହେଇଥାନ୍ତା, କାହିଁକିନା କରୋନା ଯେଉଁ ରେଟ୍ରେ ବଢ଼ୁଛି ଆପଣ ତ ଜାଣିଛନ୍ତି। କିନ୍ତୁ ଓପିଏସ୍ସି ବହୁତ ବଢ଼ିଆ ସେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବହୁତ ବଢ଼ିଆ ଏକ୍ଜାମ୍ କଣ୍ଡକ୍ଟ କରିଛନ୍ତି। ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ କିଛି ହେଲାନି, ଅସୁବିଧା କିଛି ହେଲାନି, ଏକ୍ଜାମ୍ ସବୁ ଠିକ୍ଠାକ୍ ହେଲା। ସେକେଣ୍ଡ ଆମର ଅଛି 2ଟାରୁ 5ଟା ଅଛି, ଆମର ଇଂଲିଶ ଅଛି କମ୍ପଲସରି, ସେଇଟା ବି ଓଡ଼ିଆ କମ୍ପଲସରି। ହଁ, କ୍ୱେଶ୍ଚିନ୍ ଥିଲା, ଇଜି ଥିଲା। ଏଇଟା କ୍ୱାଲିଫାଇଂ ନେଚର, ଏ ମାର୍କଟା ଆଡ଼୍ ହେବନି। 300ରୁ 103, 105 ଆଣିଲେ କ୍ୱାଲିଫାଏ ହେଇଯିବ। 20ରୁ ଫେବୃଆରୀ 8 ପର୍ଯ୍ୟନ୍ତ, କିନ୍ତୁ ମୋ ଅପସନାଲଟା 2 ତାରିଖରେ ସରିଯାଉଛି।